ଚାଲିଛି ଶ୍ରାବଣ ମାସ। ସାରା ଦେଶରେ ଏହି ମାସରେ ଶିବ ଭକ୍ତମାନେ ପ୍ରଭୁଙ୍କୁ ଉପାସନା କରିଥାନ୍ତି। ଶିବ ଭକ୍ତମାନେ ବିଭିନ୍ନ ସ୍ଥାନରୁ ପାଣି ଆଣି ଶିବଙ୍କ ମସ୍ତକରେ ଢାଳୁଛନ୍ତି। ଏହି ମାସରେ ଶିବଙ୍କ ପାଇଁ ବ୍ରତ କରି ପାଣି ଢାଳିଲେ ମାନସିକ ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଶିବ ଭକ୍ତମାନେ ଠାକୁରଙ୍କ ପାଇଁ ପାଣି ଆଣି ଢାଳିଥାନ୍ତି। ଏବେ ସେଇ ଶିବଙ୍କ ସମ୍ପର୍କରେ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ପ୍ରଭୁ ଶିବଙ୍କର ଏମିତି ଏକ ଲିଙ୍ଗ ଅଛି ଯେ ମନକୁ ମନ ପ୍ରତିବର୍ଷ ବଢୁଛି। ଛତିଶଗଡ଼ ଗରିଆବନ୍ଦରେ ରହିଛି ପ୍ରଭୁ ଭୂତେଶ୍ୱର ମହାଦେବଙ୍କ ମନ୍ଦିର। ଏଠାରେ ଥିବା ଶିବଲିଙ୍ଗ ପ୍ରତିବର୍ଷ ବୃଦ୍ଧି ପାଉଛି। ଏବେ ଏହାର ଉଚ୍ଚତା 80 ଫୁଟ ହୋଇଛି। ଦୁନିଆର ବଡ଼ ଲିଙ୍ଗ ଭାବେ ଏହି ଲିଙ୍ଗକୁ ବିବେଚନା କରାଯାଏ। ପ୍ରତିବର୍ଷ ଏହି ଲିଙ୍ଗକୁ ମପା ଯାଇଥାଏ, ହେଲେ ସବୁ ବର୍ଷ ସେମିତି ଲିଙ୍ଗ ବୃଦ୍ଧି ପାଇଥାଏ। ପ୍ରଥମେ ଏହି ଲିଙ୍ଗ 3 ଫୁଟ ଥିଲା, ହେଲେ କାଳକ୍ରମେ ଏହା ଏବେ 80 ଫୁଟରେ ପହଞ୍ଚିଛି। ଏହି ଲିଙ୍ଗକୁ ଦେଖିବା ପାଇଁ ଦେଶ ବିଦେଶରୁ ଭକ୍ତମାନେ ଆସନ୍ତି। ପ୍ରଭୁଙ୍କ ନିକଟରେ ନିଜର ମାନସିକ ରଖିଲେ ନିଶ୍ଚୟ ପୂରଣ ହୁଏ ବୋଲି ଭକ୍ତମାନେ କହିଛନ୍ତି। ଅନେକ ଥର ଭକ୍ତ ପ୍ରଭୁଙ୍କର ଚମତ୍କାର ଦେଖିଛନ୍ତି। ତେଣୁ ପ୍ରଭୁଙ୍କ ଲିଙ୍ଗ ଦର୍ଶନ କଲେ ସମସ୍ତ ପୁଣ୍ୟ ପ୍ରାପ୍ତ ହୁଏ ବୋଲି ବିଶ୍ୱାସ କରାଯାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।